ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଗଡ଼ପଦା ପଞ୍ଚାୟତର ସରପଞ୍ଚ, ନାଏବସରପଞ୍ଚଙ୍କ ଦାୟିତ୍ବ ଗ୍ରହଣ, ସମିତି ସଭ୍ୟଙ୍କ ଶପଥ ଗ୍ରହଣ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗଡ଼ପଦା ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ। ମୋଟ 19ଟି ୱାର୍ଡ ବିଶିଷ୍ଟ ଗଡ଼ପଦା ପଞ୍ଚାୟତର ନୂତନ ସରପଞ୍ଚ ଭାବେ ସଂଯୁକ୍ତା ନାୟକ ଦାୟିତ୍ବ ଗ୍ରହଣ କରିଛନ୍ତି। ଏହି ପଞ୍ଚାୟତରେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଅବଦୁଲ ହମିଦ ଖାଁ ବିଜୟୀ ହୋଇଛନ୍ତି। ଶୁକ୍ରବାର ଦିନ ସରପଞ୍ଚ ସଂଯୁକ୍ତା ନାୟକ ଦାୟିତ୍ବ ନେଇଥିଲେ। ନାଏବସରପଞ୍ଚ ଭାବେ ମନୋରଞ୍ଜନ ପାଣିଗ୍ରାହୀ ଦାୟିତ୍ବ ଗ୍ରହଣ କରିବା ସହିତ ସମିତି ସଭ୍ୟ ଅବଦୁଲ ହମିଦ ଖାଁ ଶପଥ ଗ୍ରହଣ କରିଥିଲେ। ଗଡ଼ପଦା ପଞ୍ଚାୟତରେ ଅଧିକ ସଂଖ୍ୟକ ୱାର୍ଡ ସଭ୍ୟ ବିଜେଡି ସମର୍ଥିତ ହୋଇଥିବାରୁ ନାଏବସରପଞ୍ଚ ମଧ୍ୟ ବିଜେଡି ସମର୍ଥିତ ମନୋରଞ୍ଜନ ପାଣିଗ୍ରାହୀ ହୋଇଥିଲେ। ନୂତନ ସରପଞ୍ଚଙ୍କୁ ଗଡ଼ପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ନୂତନ ସରପଞ୍ଚ ପଞ୍ଚାୟତର ଅଧୁରା କାମ ସମ୍ପୂର୍ଣ୍ଣ କରିବେ। ପାନୀୟ ଜଳ ସୁବିଧା, ରାସ୍ତାଘାଟ ଉନ୍ନତି, ଲୋକଙ୍କୁ ଘର ଓ ଭତ୍ତା ଦେବାକୁ ଗୁରୁତ୍ୱ ଦେବେ ବୋଲି କହିଥିଲେ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସଂଯୁକ୍ତା ନାୟକ, ଗଡ଼ପଦା ପଞ୍ଚାୟତର ସରପଞ୍ଚ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ସରପଞ୍ଚ ଭାବେ ନିର୍ବାଚିତ ହୋଇଛି। ତେଣୁ ମୁଁ ଏଇ ପଞ୍ଚାୟତର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମ୍ୟାଡ଼ାମ, ଏ ଯେ 5 ବର୍ଷ ଜିତିଛନ୍ତି, ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଏ 5 ବର୍ଷ କ'ଣ କ'ଣ ପଦକ୍ଷେପ ନେବେ, କ'ଣ କ'ଣ କାମ କରିବେ?
ସବୁ ଅଧୁରା କାମ ଗୁଡ଼ିକୁ ପୂରଣ କରିବି, ଆଉ ଯେଉଁଠି ପାଣି, ରାସ୍ତା ସବୁ ପ୍ରୋବ୍ଲେମ୍ ଅଛି, ତାକୁ ପୂରଣ କରିବି।
ଧନ୍ୟବାଦ। ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅବଦୁଲ ହମିଦ ଖାଁ, ଗଡ଼ପଦା ପଞ୍ଚାୟତର ସମିତି ସଭ୍ୟ।
ଆମେ ଦେଖିଥିଲୁ ଆପଣଙ୍କୁ ପଞ୍ଚାୟତବାସୀ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। କ'ଣ ରହିବ ପଦକ୍ଷେପ ଆଗାମୀ 5 ବର୍ଷ ପାଇଁ ପଞ୍ଚାୟତବାସୀଙ୍କ ପାଇଁ?
ପ୍ରଥମେ ମୋର ପଞ୍ଚାୟତବାସୀ, ଭୋଟର ଭାଇମାନେ, କର୍ମୀ ଭାଇମାନେ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଧନ୍ୟବାଦ, ସାଧୁବାଦ।
କ'ଣ ରହିବ ଆଗାମୀ 5 ବର୍ଷ, କ'ଣ କ'ଣ କାମ?
ଆମେ ପ୍ରଚାର ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେଇଟା ଆମେ ପ୍ରଥମେ ସେଇଟା ପୂରଣ କରିବୁ।